କେବଳ ପୁରୀ ବା ଓଡ଼ିଶା ନୁହେଁ, ବରଂ ପୂର୍ବ ଭାରତ ସମେତ ଦେଶର ବିଭିନ୍ନ ଅଞ୍ଚଳର ଧାର୍ମିକ ଭାବନାର ସ୍ଥଳ ହେଉଛି ପୁରୀର ସ୍ୱର୍ଗଦ୍ୱାର ମହାଶ୍ମଶାନ। ଜଳେ ନଳେ ଚ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ, ଅର୍ଥାତ୍ ଆମ ପୁରୀ ସହର ବା ଶ୍ରୀକ୍ଷେତ୍ରର ଜଳ ବା ପାଣି, ଅନଳ ବା ନିଆଁ ଓ ଅନ୍ତରୀକ୍ଷ ବା ଆକାଶ ଯେଉଁଠାରେ ବି ମୃତ୍ୟୁବରଣ କଲେ ମନୁଷ୍ୟର ଆତ୍ମାର ଉର୍ଦ୍ଧ୍ୱଗତି ହୋଇଥାଏ, ତାକୁ ମୁକ୍ତି, ନିର୍ବାଣ ବା ସାଲଭେସନ ପ୍ରାପ୍ତ ହୋଇଥାଏ ଓ ସେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇଥାଏ। କାଶୀର ମଣିକର୍ଣ୍ଣିକା ଘାଟ ଓ ପଶ୍ଚିମବଙ୍ଗର ତାରାପୀଠ ଭଳି ସ୍ୱର୍ଗଦ୍ୱାର ମଧ୍ୟ ଅତ୍ୟନ୍ତ ପବିତ୍ର। ଏହି ବିଶ୍ୱାସର ଆଧାରରେ କୋଭିଡ କଟକଣା ନଥିବା ସମୟରେ ଶହ ଶହ ଶବଙ୍କୁ ଆଣି ସେମାନଙ୍କର ସମ୍ପର୍କୀୟଗଣ ଦାହ କରିବା ନିମନ୍ତେ ସ୍ୱର୍ଗଦ୍ୱାରକୁ ଆସିଥାନ୍ତି। ଏହି ଦେବଭୂମି ଏବେ କଳୁଷିତ ହେବାକୁ ଯାଉଛି ବୋଲି ସହରରେ ଚର୍ଚ୍ଚା। ନିକଟରେ ରାଜ୍ୟ ସରକାର ସ୍ୱର୍ଗଦ୍ୱାର ମହାଶ୍ମଶାନର ଉଭୟ ପାର୍ଶ୍ୱରେ ଦୁଇଟି ବିଦେଶୀ ମଦ ଦୋକାନ ଖୋଲିବା ନିମନ୍ତେ ଟେଣ୍ଡର ଚୂଡ଼ାନ୍ତ କରିଛନ୍ତି। ପୂର୍ବରୁ ମଧ୍ୟ ସେଠାରେ ଉଭୟ ପାର୍ଶ୍ୱରେ ଦୁଇଟି ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ ରହିଥିଲା। ଏକଦା ନିଜର ଆତ୍ମୀୟଙ୍କ ଶବ ସହ ସ୍ୱର୍ଗଦ୍ୱାରକୁ ଆସିଥିବା ଓଡ଼ିଶା ହାଇକୋର୍ଟର ଜଣେ ବିଚାରପତି ମଦ ଦୋକାନ କାରଣରୁ ସ୍ୱର୍ଗଦ୍ୱାରର ପରିସରରେ କିଛି ମଦ୍ୟପଙ୍କ ଉଦ୍ଦଣ୍ଡ କାଣ୍ଡକୁ ଅନୁଭବ କରିଥିଲେ ଓ ତାଙ୍କର ହସ୍ତକ୍ଷେପ ପରେ ସମ୍ମୁଖ ପଟର ମଦ ଦୋକାନକୁ ପ୍ରଶାସନ ସିଲ୍ କରିଥିଲା। ମାତ୍ର ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ପରିବାରର ମାଲିକାନାରେ ଥିବା ସ୍ୱର୍ଗଦ୍ୱାର ସଂଲଗ୍ନ ଗୃହରେ ଥିବା ମଦ ଦୋକାନଟି ପୂର୍ବ ଭଳି ଚାଲିଥିଲା। ଏବେ ଉଭୟ ପାର୍ଶ୍ୱରେ ମଦ ଦୋକାନ ଖୋଲିବାର ନିଷ୍ପତ୍ତି ହେବା ପରେ ସ୍ୱର୍ଗଦ୍ୱାର ଅଞ୍ଚଳରେ ଉତ୍ପାତ ବୃଦ୍ଧି ପାଇବା ସହ ଶ୍ମଶାନ ମଧ୍ୟରେ ମଧ୍ୟ ପ୍ରତିଦିନ ବିଶୃଙ୍ଖଳା ହେବାର ଆଶଙ୍କା କରାଯାଉଛି। ପୁରୀ ବିକାଶ ପରିଷଦ ପକ୍ଷରୁ ଏହି ମଦ ଦୋକାନକୁ ବିରୋଧ କରାଯାଇଛି। ପୁରୀର ସଂଖ୍ୟାଧିକ ବାସିନ୍ଦା ଓ ଭକ୍ତ ସମାଜ ମଧ୍ୟ ତୀର୍ଥରାଜ ମହୋଦଧି ଓ ସ୍ୱର୍ଗଦ୍ୱାର ମହାଶ୍ମଶାନ ନିକଟରେ ମଦ ଦୋକାନ ଖୋଲାଯିବାକୁ ନାପସନ୍ଦ କରିଛନ୍ତି। ସ୍ୱର୍ଗଦ୍ୱାର ଓ ମହୋଦଧି ତୀରରେ ମଦ ଦୋକାନ ଖୋଲାଯିବାକୁ ମଧ୍ୟ ବିରୋଧ କରିଛି ଓଡ଼ିଶା ପୂଜ୍ୟପୂଜା ସଂସଦ। ସଂସଦର ସଭାପତି କୃଷ୍ଣଚନ୍ଦ୍ର ଜଗଦେବଙ୍କ ନେତୃତ୍ୱରେ ସଂସଦ ପକ୍ଷରୁ ଗାନ୍ଧୀଘାଟଠାରେ ମହାମାନବ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଧାରଣା ବୁଧବାର ପୂର୍ବାହ୍ନରେ ପ୍ରଦାନ କରାଯାଇଥିଲା।
वैष्णव जन।